ହଁ, ଠିକ କହିଛ, ଇଜ୍ଜତ ନାହିଁ ତମର, ନାହିଁ ତମ ପରିବାରର ନାହିଁ, ତମ ମାର ବି କଣ ଇଜ୍ଜତ ନାହିଁ?
କେଶବ ବାବୁ,
ମାରୁଛ ତମେ ମତେ? ଠିକ ଅଛି, ମାର କେଶବ, ଯେତେ ପାରୁଛ ମତେ ସେତେ ମାର, ହେଲେ ମୁଁ ତମକୁ ହାତ ଯୋଡୁଛି, ମତେ ଏଠୁ ନେଇ ଚାଲ। ଗୋଟାଏ ମୁହୂର୍ତ୍ତ ବି ମୁଁ ଏଠି ରହିବିନି।
ଚିଡ଼ିଆ ଡେଣା ଫଡ଼ ଫଡ଼ କରୁଛି କେଶବ ବାବୁ, ହେଲେ ପିଞ୍ଜରା ଶକ୍ତ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଲୁହାରେ ତିଆରି, ଏଠୁ ଖସିବା ଆଦୌ ସମ୍ଭବ ନୁହେଁ।
ଖସିବା ସମ୍ଭବ ନୁହଁ? ନା ନା ନା, ମୁଁ କିନ୍ତୁ ଯିବି, ନିଶ୍ଚୟ ଏଠୁ ମୁଁ ଯିବି। ତମମାନେ କେହି ମତେ ଅଟକି ରଖିପାରିବନି।
ନାଇଁ ନାଇଁ, ଆରେ ସେମିତି କହିଲେ କେମିତି ହବ? ହଁ, ଏଠିକି ଯୋଉମାନେ ଆସନ୍ତି ଏତେ ସହଜରେ ଏଠୁ ଖସି ଯାଇପାରନ୍ତିନି।
ନାଇଁ ନାଇଁ ନାଇଁ, ତୁମ ହାତ ଯୋଡୁଛି ଭାଇ, ମତେ ଛାଡ଼ିଦିଅ, ଛାଡ଼ିଦିଅ ଭାଇ।
ଛାଡ଼ିଦେବି? ଆରେ ତମକୁ ଛାଡ଼ିଦେଲେ ମୋ ଟଙ୍କା
ଟଙ୍କା?
ପୁରା 20,000 ଟଙ୍କା ଗଣି ଦେଇଛି। ଯଦି ମିଛ ଭାବୁଛ ପଚାର ତମ ଦିଅର ମଣିକୁ।
କେଶବ, ତାମାନେ ତମେ ମତେ? ବାহ ବାହ କେଶବ ବାହ, ଚମତ୍କାର।
ଏଥର ବୁଝିଲ ତ?
ନା ନା ନା, ତଥାପି ମୁଁ ବୁଝିପାରୁନି ପାଠ ପଢୁଆ ପୁଅର ପାଠୁଆ ମନକୁ।
ଦେଖ, ତମ ମାଲ ତମେ ପାଇଲ, ଏଥର ମୁଁ ଚାଲିଲେ।
ଯାଅ କେଶବ, ଯିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇକି ଯାଅ।
ଉତ୍ତର?
ହଁ, ଉତ୍ତର। ତମ ପରିବାର ମୁଁ ଯୋଉ ଏ ମଙ୍ଗଳସୂତ୍ର ପିନ୍ଧିଛି, ଏ ମଙ୍ଗଳସୂତ୍ରର ଦାମ କଣ ମାତ୍ର 20,000 ଟଙ୍କା? ତମ ପରିବାର ଯୋଉ ସୁଦଶା ବ୍ରତ ମୋ ହାତରେ ବାନ୍ଧିଛି, ସେ ସୁଦଶା ବ୍ରତର ଦାମ କଣ ମାତ୍ର 20,000 ଟଙ୍କା? ଜବାବ ଦିଅ କେଶବ, ତମକୁ ଯୋଉ ମା ଜନ୍ମ କରିଛି ସେ ମାର ଇଜ୍ଜତର ମୂଲ୍ୟ କଣ ମାତ୍ର 20,000 ଟଙ୍କା?
ଚୁପ୍ କର, ଚୁପ୍ କର କହୁଛି। ମୋ ମା ନାଁରେ ପଦେ ବି କଥା କହିଲେ ତୋ ଜିଭଟାକୁ ଉପାଡ଼ିକି ଫୁମ୍ପାଡ଼ି ଦେବି।
ହେଲେ କେଶବ, କାଲି ସକାଳେ ଯେତେବେଳେ ତମ ପରିବାର ଏଇ ମଙ୍ଗଳସୂତ୍ର ଆଉ ଏଇ ସୁଦଶା ବ୍ରତକୁ ଏଇଭଳି ଲୋଫର ଗୁଣ୍ଡା ବଦମାସ ମଦୁଆ ମାନେ ଛିଣ୍ଡେଇ ଫୋପାଡ଼ି ଦେବେ, ସେତେବେଳେ ତମେ ସହିପାରିବ ତ? ସହିପାରିବ ତମେ?
ଦେଖ, ତୋର ଫାଲତୁ କଥାର ଜବାବ ଦେବାକୁ ମୋ ପାଖେ ସମୟ ନାହିଁ, ମୁଁ ଆସୁଛି।
କେଶବ, ନାଇଁ ନାଇଁ
ଆସୁଛି ମୁଁ।
କେଶବ ଡାକିଲେ ଆଉ ଲାଭ କିଛି ନାହିଁ। ଏଥର ନିଜ କର୍ମକୁ ଆଦରି ଏଇଠି ରହିବାକୁ ପଡିବ।
ନା ନା ନା
ନା ନା ନା,
ନା, ମୁଁ ଏଠି ରହିବିନି।
What?
ମୋ ଜୀବର କିମତ କରିବା ପାଇଁ ତମେ କିଏ?
ହଁ, ଆଚ୍ଛା,
କେଶବ କିଏ? ଟଙ୍କା ତମେ କେଶବକୁ ଦେଇଛ, ଆଉ ସିଏ ଯଦି ସେ ଟଙ୍କା ପାଇଁ ଦରକାର ପଡ଼ିଲେ ତା ସ୍ତ୍ରୀ କି ଦେଇପାରେ, ତା ଭଉଣୀ କି ଦେଇପାରେ, ହେଲେ ମତେ ନୁହଁ। ମୋ ପର ସ୍ତ୍ରୀ, ତମେ ମତେ କେବେ ବି ଅଟକେଇ ରଖିପାରିବନି।
What? ଅଟକେଇ ରଖିଲେ ତୁ କଣ କରିବୁ?
କଣ କରିବି?
ହଁ, what?
ଚିତ୍କାର କରିବି, Police police!
ସାବଧାନ କରିଦଉଛି, ମୁଁ ଯାହା କହୁଛି ଚୁପଚାପ ମୋ କଥା ରହିଯାଇଯା। ଆବେ ପୋଲିସ ଆସୁଛି, ଚୁପଚାପ ଚାଲ, ଚୁପଚାପ ଚାଲ କହୁଛି,
ମତେ ଛାଡ଼ିଦିଅ ଭାଇ, ଭାଇ ଭାଇ ଭାଇ, ମତେ ଛାଡ଼ିଦିଅ।
ଚାଲ କହୁଛି, ଚାଲ, ଫୁଟେଇ ଦେବି।
ନାଇଁ।
ଚାଲ।
ରୁକ, କବାଟ ଖୋଲ। ରୁକ, କବାଟ ଖୋଲ। ରୁକ, ଆରେ କବାଟ ଖୋଲ।
କିଏ ଡାକୁଛ? ତମେ ପୁଣି କାହିଁକି ଆସିଛ? ମୁଁ ତମକୁ ଏଠିକି ଆସିବା ପାଇଁ ମନା କରିଥିଲି ନା?
ଅମାନିଆ ମନଟା ମୋର ଚୁପ୍ ହେଇ ରହିପାରିଲାନି ରୁକ, ସେଇଥିପାଇଁ ରାତିରେ ଅନ୍ଧାର ଭିତରେ ଛପି ଛପି ତମକୁ ଦେଖା କରିବାକୁ ଚାଲି ଆସିଲି।
ଯେମିତି ଆସିଥିଲ ସେମିତି ଚାଲିଯାଅ ଏଠୁ।
ତମେ ଏମିତି ତଡ଼ି ଦିଅନି ରୁକ, ମୋ କଥା ଟିକେ ଶୁଣ।
କଣ ତମେ ଚାହୁଁଛ? କାହିଁକି ତମେ ଏଠିକି ଆସୁଛ?
ମୁଁ ନିଜ ସଂସାର ଠାରୁ କେମିତି ଅଲଗା ହେଇ ରହିବି କହିଲ? ତମେ ମୋ ସ୍ତ୍ରୀ, ମୋ ହାତ ଧରି ତମେ ବାହା ହେଇଥିଲ, ମୁଁ ତମର ସ୍ୱାମୀ।
ମୋ ପ୍ରତି କଣ ତମ ମନରେ ଟିକେ ଦୟା ଆସୁନି?
ଦୟା? ମୋର ଏ ଫୁଙ୍ଗୁଳା ହାତ ଦେଖି ତମେ କଣ କିଛି ବୁଝିପାରୁନ?
ମିଛ ଅଭିମାନ ସିନା ତମେ ତମ ହାତ ଦିଟାକୁ ଫୁଙ୍ଗୁଳା କରିଦେଇ ପାରିବ, ହେଲେ ମୁଁ କଣ କରିପାରିବି କୁହ? 20 ବର୍ଷ ତଳର ମନ ମୋର ପଥର ପାଲଟି ଯାଇଛି। ସେଇ 20 ବର୍ଷ ତଳର ମନଟା ବି ମରୁଭୂମି ପରି ଶୁଖିଲା ହେଇଯାଇଛି।
ତାହେଲେ ପୁଣି ଆଜି କାହିଁକି?
ଛାତି ତଳର ଛପିଲା ଭୋକ ମତେ ଏଠିକି ଟାଣି ଆଣିଛି ରୁକ।
ଭୋକ? ଓ, ଦେହର ଭୋକ ମଣ୍ଟେଇବାକୁ ଏଠିକି ଚାଲି ଆସିଛ?
ନା, ଦେହର ଭୋକ ନୁହଁ ରୁକ, ମନର ଭୋକ। ଦେହର ଭୋକକୁ ମୁଁ ତିଳ ତିଳ କରି 20 ବର୍ଷ ଧରି ଜେଲର ପଥରେ ପାଚେରୀ ଭିତରେ ମୁଁ ଶେଷ କରିଦେଇଛି। ହେଲେ ମନର ଭୋକକୁ ମୁଁ ପାରୁନି ରୁକ। ମନର ଭୋକକୁ ମୁଁ ମରିବା ଯାଏ ମନରୁ ଦବେଇ ଦେଇପାରିବି।
ମୋ କଥା ଶୁଣ।
ମତେ ଟିକେ କହିବାକୁ ଦିଅ ରୁକ। ମୁଁ କିଛି ଚାହୁଁନି, କେବଳ ମୋ ଟିକିଆକୁ ଟିକେ ଆଖି ପୁରେଇ ଦେଖିବି, ବାସ୍ ରୁକ, ବାସ୍। ମତେ ତମେ ନିରାଶ କର ନା ରୁକ।
ନା, ଅସମ୍ଭବ।
କାହିଁକି ରୁକ? ମୁଁ ବାପ ରୁକ, ମୁଁ ବାପ।
ତମେ କେବେ ତାର ବାପ ହେଇପାରିବନି। ତମେ ଜଣେ ଖୁନି।
ନା, ମୁଁ ଖୁନି ନୁହଁ ରୁକ, ମୁଁ ଖୁନି ନୁହଁ, ଖୁନି ନୁହଁ ମୁଁ।
ତା ନହେଲେ ତମ କଥା ଶୁଣିଲେ ଏ ରାତିର ଅନ୍ଧାର ବି ହସିବ।
ରାତିର ଅନ୍ଧାର ଯଦି କଥା କହିବାର ଶକ୍ତି ଥାନ୍ତା, ତାହେଲେ ସିଏ ବି ପାଟି ଖୋଲି କହିଦିଅନ୍ତା ମୁଁ ଖୁନି ନୁହଁ।
ଥାଉ, ତମ କଥାରେ ମନ ଭୁଲିଲା ଭଳି ବୟସ ମୋର ଆଉ ନାହିଁ।
ମନ ଭୁଲା କଥା କହିଲା ଭଳି ବୟସ ବି ମୋର ନାହିଁ ରୁକ।
ଆରେ ଆଜି ସେ ବାହାନା କରୁଛ କାହିଁକି?
ବାହାନା ନୁହଁ ରୁକ, ରାତିର ଅନ୍ଧାର ପରି ସତ।
ଯଦି ସତ, ତାହେଲେ ତମେ 20 ବର୍ଷ କାଳ ଜେଲ ଭୋଗିଲ କାହିଁକି?
ସିଏ ମୋ କର୍ମ ଫଳ। ଆଦର୍ଶ ଦେଖିବାକୁ ଯାଇ ରାମଚନ୍ଦ୍ର ସେଦିନ ସୁଗ୍ରୀବ ପାଇଁ ବାଳିକୁ ହତ୍ୟା କରିଥିଲେ। ସେତେବେଳେ ସେ ଚିନ୍ତା କରିନଥିଲେ ତାଙ୍କର ସେଦିନ ସେ ଆଦର୍ଶ ଦିନେ ଅଭିଶାପ ହେଇ ଠିଆ ହବ, ଭବିଷ୍ୟତରେ ତାଙ୍କ ସୁଖ ସଂସାରକୁ ଲୁହରେ ତିନ୍ତେଇ ଦବ।
ନା,
ହଁ ରୁକ, ଆଉ କାହାର ପାପକୁ ମୋ ମଥାରେ ବୋହି ମୁଁ ଦଣ୍ଡ ଭୋଗୁଛି। ଆଉ କାହା ମଥା ଉପରକୁ ଉଠିଥିବା ଲାଠିର ପାହାର ପାଇଁ ମୁଁ ନିଜ ମଥାକୁ ଦେଖେଇ ମୁଁ ଆଜି କପାଳ ଫଟେଇ ବସିଛି।
ସେଦିନ ତମେ କଣ୍ଠ ଫଟେଇ କହୁଥିଲ ତମେ ଖୁନି, ହେଲେ ଆଜି କହୁଛ ଖୁନି ଆଉ କିଏ? ତମେ କୁହ, ତମର ସେଦିନର କଥା ଯଦି ଭୁଲ, ଆଜିର କଥା ଯଦି ଠିକ, ତାହେଲେ ଖୁନି କିଏ? କୁହ, ଖୁନି କିଏ?
ନାଇଁ, ମତେ ସେ କଥା ପଚାରନି, ମତେ ସେ କଥା ପଚାରନି। ମୁଁ କହିପାରିବିନି, ମୁଁ କହିପାରିବିନି। ମୁଁ ସେ କାହିଁକିର ଉତ୍ତର ତମେ ମୋ ଠାରୁ ପାଇପାରିବନି ରୁକ।
କାହିଁକି କହିପାରିବନି ତମେ?
20 ବର୍ଷ ଧରି ଯୋଉ କଥାଟାକୁ ମୁଁ ତୁଣ୍ଡରେ ଧରିନି, ସେ କଥା ମୁଁ କହିପାରିବିନି। ମତେ ପଚାର ନା ରୁକ, ମତେ ପଚାର ନା
ମୁଁ ଜାଣିଛି ତମେ କହିପାରିବନି। ନିଜ ପାପକୁ ତମେ ଅନ୍ୟ ଉପରେ ଲଦି ଦେଇପାରିବନି।
ରୁକ।
20 ବର୍ଷ ତଳେ ତମେ ଯୋଉ ପାପ କରିଥିଲ, ସେଇ ପାପକୁ ମୁଣ୍ଡରେ ମୁଣ୍ଡେ ତମେ ଏଠୁ ଚାଲିଯାଅ। ସେଦିନ ପରେ ମୁଁ ତମକୁ ଆଜି ବି ଏ ଘରେ ସହି ପାରୁନି। ଚାଲିଯାଅ ତମେ ଏଠୁ, ଚାଲିଯାଅ, ଚାଲିଯାଅ କହୁଛି।
ଚାଲିଯିବାକୁ ମୋର ମନା ନାହିଁ ରୁକ। ହେଲେ ରୁକ, ମୁଁ ଖାଲି ଟିକେ ମନ ଭରି ମୋ ଟିକିଆକୁ ଟିକେ ଦେଖିବି, ଆଉ କିଛି ନୁହଁ। ଖାଲି ଟିକେ ମୋ ରକ୍ତର କଣ୍ଢେଇକି ମୁଁ ଟିକେ ମନ ଭରି ଦେଖିବି ରୁକ।
ନା,
ମୁଁ ବାପ ରୁକ, ବାପ। ଥରେ ବାପର ମନ ନେଇ ଚିନ୍ତା କର।
ଆଉ କିଛି ମୁଁ ଚିନ୍ତା କରିପାରିବିନି। କିଛି ଚିନ୍ତା କରିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ଚାଲିଯାଅ ତମେ ଏଠୁ, ଚାଲିଯାଅ କହୁଛି। ତା ନହେଲେ ମୁଁ ଚିତ୍କାର କରିବି। ଚାଲିଯାଅ ତମେ।
ନାଇଁ ନାଇଁ ରୁକ, ନାଇଁ, କାହାକୁ ଡାକିବା ଦରକାର ନାହିଁ ରୁକ, କାହାକୁ ଡାକିବା ଦରକାର ନାହିଁ। ମୁଁ ଚାଲି ଯାଉଛି। ହେଲେ ରୁକ, ମୁଁ ପୁଣି ଥରେ ନିଶ୍ଚୟ ଆସିବି। ଆଉ ସେଦିନ ମୁଁ ସେମିତି ଫେରିଯିବିନି ରୁକ।
ସେଦିନ ମୁଁ ସେମିତି ଫେରିଯିବିନି।
ଓହୋ, ତମେ ଏଠୁ ଯାଉନ କାହିଁକି? ଯାଅ।
ଲୁହ କାନ୍ଦେ ଲହୁ ଝରେ, ମନ କହ ମନେ ମରେ। ବେସାହାରା ଏ ଜୀବନ, ଯିବାକୁ ଏଠି ଡରେ। ଲୁହ କାନ୍ଦେ ଲହୁ ଝରେ, ମନ କହ ମନେ ମରେ। ବେସାହାରା ଏ ଜୀବନ, ଯିବାକୁ ଏଠି ଡରେ। ଯାତନା ଜୁଇରେ ଜଳେ ମଣିଷ, ସପନ ପାଲଟେ ଜୁଇ ପାଉଁଶ।
ଆକାଶ, ତୁ କୁଆଡ଼େ ଯାଇଥିଲୁ?
ରାଜବାଟୀ ବାହାରେ ବୁଲୁଥିଲି।
ଯାତନା ଜୁଇରେ ଜଳେ ମଣିଷ, ସପନ ପାଲଟେ ଜୁଇ ପାଉଁଶ। ସବୁ ଥାଇ ବି କିଛି ତ ନାହିଁ, ଦୁଃଖ ଲେଖା ଫଟା କପାଳେ। ସତ ରହିଗଲା ପଥର ତଳେ, ସତ ରହିଗଲା ପଥର ତଳେ।
ମଦନ, ମଦନ, ମଦନ! ଇଡିଏଟ୍, ସେତେବେଳୁ ଶୋଇପଡ଼ିଲାଣି। ମଦନ!
ଓହୋ,
ଓ ଡାଡି, ମଦନ କୁଆଡ଼େ ଗଲା? ରାତି ଏମିତି କେତେଟା ବାଜିଛି, ଏତେବେଳେ ଶୋଇପଡ଼ିଲାଣି?
ହାତରେ ଘଣ୍ଟା ବାନ୍ଧି ସମୟ ତମକୁ ଜଣା ନ ପଡ଼ିବାଟା ଦୁଃଖର କଥା।
ଓ,
କୌଣସି ଭଦ୍ର ଘରର ବୋହୂ ରାତି 12ଟା ପର୍ଯ୍ୟନ୍ତ ବାହାରେ ବୁଲେନି ବୋହୂ।
କାହିଁକି? ରହିଲେ କ୍ଷତି କଣ?
କ୍ଷତି? ଏଇଟା ଲାଭ କ୍ଷତିର ହିସାବ ନୁହେଁ ବୋହୂ, ଏଇଟା ହଉଛି ଏ ପରିବାରର ମାନ ସମ୍ମାନର ହିସାବ, ବଂଶ ମର୍ଯ୍ୟାଦାର ହିସାବ।
ଏଇଟା ଆପଣଙ୍କର ଓଲ୍ଡ ଆଇଡିଓଲୋଜି, ନାରୋନେସ୍।
ବୋହୂ,
ମୋର ପାର୍ଟି ଥିଲା, ବାସ୍, ପ୍ରୋଗ୍ରାମ ସରିଲା, ଆସିଲି। କଣ ହେଲା ସେଠୁ?
ଏଇଟା ହଉଛି ତମ ମନର ଖିଆଲି, କିନ୍ତୁ ଏ ପରିବାରର ଚଳଣି ନୁହଁ।
ପୃଥିବୀଟା କିନ୍ତୁ ଅନେକ ବାଟ ଆଗେଇ ଗଲାଣି ଡାଡି। ୟା ଭିତରେ ସୂର୍ଯ୍ୟ ଅନେକ ଥର ବିଷୁବରେଖାରେ ଏପଟ ସେପଟ ହେଇସାରିଲାଣି। ଆପଣ ସିନା ଏକଥାର ହିସାବ ରଖିନାହାନ୍ତି, ଏ ଯୁଗର ମଡର୍ଣ୍ଣ ଯୁବକ ଯୁବତୀମାନେ ଠିକ ହିସାବ ରଖିଛନ୍ତି।
ଆକାଶ,
କଣ ମୁଁ ଠିକ କହିଲି ନା କୁଙ୍କୁମ ଦେବୀ?
ସେଇ କଥାଟା ତମେ ତମ ଡାଡିଙ୍କୁ ବୁଝେଇ ଦିଅ, ବୁଝେଇ ଦିଅ ଯେ ନିଜର ଘସରା ଚଷମା ପିନ୍ଧି ଦୁନିଆକୁ ଦେଖିଲେ ଅପଦସ୍ଥ ହେବେ।
ବୋହୂ,
ହଁ, କାହିଁକି ନୁହେଁ? ଏଇଟା ଆପଣଙ୍କର ଅନ୍ୟାୟ ଡାଡି।
ଆକାଶ,
ଏଇଟା ଏ ଯୁଗର ଆରିଷ୍ଟୋକ୍ରାସି। ତାଛଡ଼ା ଆପଣଙ୍କ ଭଳି ଜଣେ ଆରିଷ୍ଟୋକ୍ରାଟ ଫ୍ୟାମିଲିର ବ୍ୟକ୍ତି ହେଇ ଏ କଥାକୁ ଯଦି ସମର୍ଥନ ନ କରିବେ ତେବେ।
ଚୁପ୍ କର। ଆରୁଷ୍ଟିକାସି, ଆରୁଷ୍ଟିକାସିର ଅର୍ଥ କଣ ତୁ ଜାଣିଛୁ? ଆଉ ଯଦି ଜାଣିଥାନ୍ତୁ ତାହେଲେ ଏମିତି କଥା କହିଦେଇନଥାନ୍ତୁ।
ଆପଣ କଣ ଭାବିଛନ୍ତି ଆପଣ ଏକୁଟିଆ ହିଁ ବୁଝୁଛନ୍ତି? ଭାବୁଛନ୍ତି ଆପଣଙ୍କ ଇଚ୍ଛାରେ ମତେ ଚାଲିବାକୁ ପଡିବ? ଦେଖନ୍ତୁ, ଆପଣଙ୍କ ଘରର ଚାରିକାନ୍ଥ ଭିତରେ ବନ୍ଦୀ ହେଇ ରହିଲା ବେଳେ ଝିଅ ଅନ୍ତତଃ ମୁଁ ନୁହେଁ।
ଆଉ ରାତି ଅଧ ଯାଏ ବାହାରେ ବୁଲିବାଟା ଏଇଟା ନିଶ୍ଚୟ ସୁନ୍ଦର ନୁହେଁ ବୋହୂ। ତମେ ଜାଣିନ, ଏମିତି ଗୋଟେ ଘଟଣା ପାଇଁ ମୁଁ ସେଦିନ, ନାଇଁ ନାଇଁ ନାଇଁ, ସେ କଥା ଆଜି ନୁହେଁ, ସେ କଥା ଆଜି ନୁହେଁ।
ନୋ ଡାଡି ନୋ, କୁଙ୍କୁମ ଦେବୀ ମନରେ ଦୁଃଖ ଦେବାଟା ଆପଣ ମୋଟେ ଉଚିତ ହେଲାନି।
ଆକାଶ,
ମୋର ଗୋଟେ ଅନ୍ଧ ସ୍ୱାମୀକୁ ନେଇ ଏ ଘରେ ପଡ଼ି ରହି ବୋର ହେବା ଅପେକ୍ଷା ବରଂ ପାର୍ଟି କ୍ଲବ ଯାଇ ଫୁର୍ତ୍ତି କରି ଆସିଲେ ଖୁବ୍ ଭଲ। ତା ଛଡ଼ା ଦିନ ରାତି ଭିତରେ ଫରକ କଣ ଡାଡି? ଏଠି ରାମ କେହି ନୁହନ୍ତି, କି ରାବଣ ବି କେହି ନୁହନ୍ତି କି ସୀତା କେହି ନାହାନ୍ତି। ଏଠି କେବଳ ମନ୍ଦୋଦରୀର ଭିଡ଼ ବହୁତ। ସେ ଦୃଷ୍ଟିରୁ ଆପଣ କେବେ ସେ ଚିନ୍ତା କରିବା ଆଦୌ ଠିକ୍ ନୁହେଁ। Don't mind Kumkum Devi, daddy ତମକୁ ଭୁଲ ବୁଝିଲେ ବି ମୁଁ ତମକୁ ଠିକ୍ ବୁଝେ।
ନେଭର! ଏସବୁ ଛୋଟ ଲୋକି ଛୋଟ ମିଜାଜକୁ ମୁଁ ମୋଟେ ଲାଇକ୍ କରେନି।
କଣ କୁମକୁମ, ତୁ ଭାରି ବିରକ୍ତ ଥିଲା ବେଳେ ଜଣାପଡୁଛି।
ଓ ନୋ ବ୍ରଦର, ଏମାନେ ଏତେ ନ୍ୟାରୋ ମାଇଣ୍ଡ ଯେ ଏମାନଙ୍କ ନିକଟରେ ଚଳିବା ଭାରି କଷ୍ଟ।
ଆରେ ଶୁଣୁ।
ଓ Kumkum Devi, don't mind please.
ମୁଁ ପୁଣି ଥରେ ଆପଣଙ୍କୁ କହିଦଉଛି ଡାଡି, ଏଣିକି ଆପଣ ମୋ କଥାରେ ମୁଣ୍ଡ ଖେଳେଇଲେ ଅପଦସ୍ଥ ହେବେ।
ଓହୋ ଏ କୁମକୁମ, ଆରେ ଛାଡ଼, ସାମାନ୍ୟ କଥା ଧରି ବସିଲେ କ'ଣ ଚଳିବ? ତା ଛଡ଼ା ମଉସା ଓଲ୍ଡ ଏଜ୍ ଲୋକ, ତାଙ୍କ କଥା ମାନିବାକୁ ପଡ଼ିବ। ହଁ କୁମକୁମ, ବିବାହ ପରେ ତୋର ଏତେଟା ଫ୍ରିନେସ୍ ଆଦୌ ଉଚିତ ନୁହଁ।
ଓ ବ୍ରଦର,
ଆରେ ମଉସା ମନ ଦୁଃଖ କରୁଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା, ସବୁ କିଛି ଠିକ୍ ହେଇଯିବ, ମୁଁ ତାକୁ ବୁଝେଇଦେବି। କାହିଁକି ନା ପିଲାଦିନୁ ସେ ଟିକେ ଜିଦିଆ ତ।
ନା ନା, ମୋର ଆଉ କିଛି ଦେଖିବାର ନାହିଁ କି କିଛି କହିବାର ବି ନାହିଁ।
ସାଲା ଚୋର ବଦମାସ।
ମାରନା ବାବୁ, ମାରନା, ମୁଁ ମରିଯିବି, ମତେ ମାରନା।
ମଦନ, ମଦନ, କ'ଣ ହେଇଛି? କିଏ ଲୋକ?
ଇଏ ଆଜ୍ଞା ଚୋରଟା ଆଜ୍ଞା, ଆଉ ସବୁ ଚୋର ଆଜ୍ଞା ଝରକା ଡେଇଁ ଘର ଭିତରେ ପଶି ଆଜ୍ଞା ଆଲମାରି ଖୋଲି ଗୋଟେ ବାକ୍ସ ନେଇକି ପଳେଇଛନ୍ତି।
କଣ କହିଲୁ? କଣ କହିଲୁ ମଦନ? ମୋ ଘର ଭିତରେ ଚୋର ପଶି ଆଲମାରି ଖୋଲି?
ହଁ ଆଜ୍ଞା, ହାତୀ ଦାନ୍ତ ବାକ୍ସ ନେଇ ଯାଇଛନ୍ତି। ଦଇବକୁ ମୁଁ ଏଇଟାକୁ ଧରି ପକେଇଲି ନା, ଆଉ ଦି ଜଣ ଚୋର ଆଜ୍ଞା ବାକ୍ସ ନେଇକି ପଳେଇଛନ୍ତି।
ମଦନ,
କ'ଣ ହେଲା ମଉସା?
ଦୁର୍ଭାଗ୍ୟ ଯେତେବେଳେ ଆସେ ସେତେବେଳେ ସେ ସମସ୍ତଙ୍କୁ ସାଙ୍ଗରେ ନେଇ ଆସେ। ତମେ ଜାଣିନ, ଆକାଶ ମାର ସବୁ ଯାକ ଗହଣା ସେ ବାକ୍ସରେ ଥିଲା, ଆଉ ଏ ଚୌଧୁରୀ ବାସର ସବୁଠାରୁ ମୂଲ୍ୟବାନ ହୀରା ବି ସେ ବାକ୍ସରେ ଥିଲା।